ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ସାରା ଜୀବନ ସୁସ୍ଥ ରହିବାର କେତୋଟି ଘରୋଇ ଟିପ୍ସ ଜାଣିନେବା। ଆଜିର ପ୍ରଥମ ଟିପ୍ସ, ଶ୍ୱାସ ରୋଗୀମାନେ 2 ଚାମଚ ଅଦା ରସ ସହିତ ପାଚିଲା ଲେମ୍ବୁ ରସ 1 ଚାମଚ ଏବଂ ସେଥିରେ 2 ଚାମଚ ଗରମ ପାଣି ମିଶାଇ କିଛି ଦିନ ସକାଳୁ ଖାଲି ପେଟରେ ଖାଆନ୍ତୁ। ଏହାଦ୍ୱାରା ଶ୍ୱାସ ରୋଗ ଶୀଘ୍ର ଭଲ ହୋଇଥାଏ। 2, ଆଖି ଜଳାପୋଡ଼ା ହେଉଥିଲେ ଥଣ୍ଡା ପାଣିରେ କିଛି ସମୟ ଧୋଇବା ଦ୍ୱାରା ଆଖି ଜଳାପୋଡ଼ା ବନ୍ଦ ହୋଇଯାଏ। 3, ଯଦି ବାରମ୍ବାର ପେଟ ଗରମ ରହୁଥାଏ, ତାହେଲେ କାକୁଡ଼ି, ତରଭୁଜ ଏବଂ ପଖାଳ ଭାତ ଖାଆନ୍ତୁ। ଏହା କଲେ ପେଟ ଗରମରୁ ମୁକ୍ତି ମିଳିଥାଏ। 4, ପାଚିଲା ଅମୃତଭଣ୍ଡା ସହିତ କିଛି ବେସନ ମିଶାଇ ମୁହଁରେ ଲଗାଇବା ଦ୍ୱାରା ମୁହଁର ସବୁ ଦାଗ ଦୂର ହୋଇଥାଏ। ନମ୍ବର 5, ହଠାତ୍ ଖଣ୍ଡିଆ ହୋଇ ରକ୍ତ ବାହାରୁଥିଲେ ସେହି ଜାଗାକୁ ଫିଟିକିରି ପାଣିରେ ଧୋଇଦେଇ ସଫା କପଡ଼ାରେ ପୋଛି ଫିଟିକିରି ଗୁଣ୍ଡ ଖଣ୍ଡିଆ ଉପରେ ଦେଲେ ରକ୍ତ ବହିବା ବନ୍ଦ ହୋଇଯାଏ। ନେକ୍ସଟ ଟିପ୍ସ, ଅତ୍ୟଧିକ ଥଣ୍ଡା ଏବଂ କାଶ ହେଉଥିଲେ ସୋରିଷ ତେଲ ସହିତ 2ରୁ 3 କୋଲା ରସୁଣ ଗରମ କରି ଗଳାରେ କିମ୍ବା ଶରୀରରେ ମାଲିସ କରନ୍ତୁ। ଏହାଦ୍ୱାରା ଥଣ୍ଡା କାଶରୁ ଶୀଘ୍ର ମୁକ୍ତି ମିଳିଥାଏ। 7, ଗର୍ଭବତୀ ସମୟରେ ଗାଈର ଘିଅ, ବାଦାମ, କମଳା, ସବୁଜ ପନିପରିବା ଏବଂ ଅଣ୍ଡା ଖାଆନ୍ତୁ। ତା ସହିତ ରାତି ସମୟରେ ଉଷୁମ କ୍ଷୀର ସହିତ ହଳଦୀ ମିଶାଇ ପିଅନ୍ତୁ। ଏହା ଶିଶୁ ପାଇଁ ଅତ୍ୟନ୍ତ ଲାଭ ହେବା ସହିତ ସୁନ୍ଦର ଏବଂ ବଳିଷ୍ଠ ସ୍ୱାସ୍ଥ୍ୟବାନ ଶିଶୁ ଜନ୍ମ ହୋଇଥାଏ। ଏହାପରେ ଶରୀରରେ ଗରମ ତେଲ କିମ୍ବା ନିଆଁରେ ପଡ଼ିଗଲେ ତୁରନ୍ତ କଲଗେଟ୍ର ପେଷ୍ଟ ଲଗାନ୍ତୁ। ଏହା ପୋଡ଼ା ସ୍ଥାନରେ ଲଗାଇବା ଦ୍ୱାରା ପୋଡ଼ା ସ୍ଥାନ ଶୀଘ୍ର ଆରାମ ମିଳିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। 9, ପୁଅ ଏବଂ ଝିଅ କମ୍ ବୟସରେ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ଏହାର କାରଣ ହେଉଛି କମ୍ ବୟସରେ ପୁଅ କିମ୍ବା ଝିଅ ସଠିକ୍ ସୂଚନା ଅଭାବରୁ ଯୌନ ସମ୍ପର୍କ ରଖିବା ବେଳେ ସ୍ୱଚ୍ଛତା ବଜାୟ ରଖିବାରେ ସକ୍ଷମ ହୋଇପାରନ୍ତି ନାହିଁ, ଯେଉଁ କାରଣରୁ ସେମାନଙ୍କୁ ଯୌନ ସଂକ୍ରମଣ ତଥା ହର୍ପିସ୍, HIV ଏବଂ ଅନ୍ୟାନ୍ୟ ଯୌନ ସଂକ୍ରମଣ ରୋଗ ହୋଇଥାଏ। ତେଣୁ ଅଳ୍ପ ବୟସରେ ଶାରୀରିକ ସମ୍ପର୍କ ରଖିବା ଅଧିକ କ୍ଷତିକାରକ। ସେଥିପାଇଁ ସଚେତନ ହେବା ନିହାତି ଜରୁରୀ। ନମ୍ବର 10, ଯେଉଁମାନେ ଗାଈ କ୍ଷୀର ପିଇବାକୁ ପସନ୍ଦ କରନ୍ତି ନାହିଁ, ସେମାନେ ସୋୟାବିନ୍ ନିହାତି ଖାଆନ୍ତୁ, କାରଣ ସୋୟାବିନ୍ରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ ରହିଥାଏ ଏବଂ ଗର୍ଭବତୀ ମହିଳାମାନେ ନିଶ୍ଚୟ ସୋୟାବିନ୍ ଖାଆନ୍ତୁ। ଏହା ଶିଶୁର ହାଡ଼କୁ ମଜବୁତ ରଖିଥାଏ। 11, ଶୁଖିଲା ପୋଦିନା ପତ୍ରକୁ ଗୁଣ୍ଡ କରି ପ୍ରତିଦିନ 1 ଚାମଚ ସେବନ କଲେ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। 12, ଦହି ସହିତ କଳା ଲୁଣ ଏବଂ ଗୋଲମରିଚ ମିଶାଇ ପିଇଲେ ଅଳ୍ପ ଦିନରେ ମୋଟାପଣ କମ୍ ହୋଇଯାଏ। 13, ଯଦି ଆପଣଙ୍କ ପେଟରେ ଷ୍ଟୋନ୍ ହୋଇଥାଏ, ତେବେ ରାତିରେ ଶୋଇବା ପୂର୍ବରୁ କିଛି ଗୁଡ଼ ନେଇ ଗରମ ପାଣି ସହିତ ପିଇଲେ ପେଟରୁ ଷ୍ଟୋନ୍ ବାହାରି ଆସିଥାଏ। ନେକ୍ସଟ ଟିପ୍ସ, ପିଆଜକୁ ଛେଚି ବିଛା କାମୁଡ଼ିଥିବା ସ୍ଥାନରେ ବାରମ୍ବାର ଘଷିଲେ ଯନ୍ତ୍ରଣା ଦୂର ହେବା ସହିତ ବିଷ ମଧ୍ୟ ନଷ୍ଟ ହୋଇଥାଏ। 15, ମେଥିକୁ ହାଲକା ଗରମ କରି ଗୁଣ୍ଡ କରି ନଡ଼ିଆ ତେଲରେ ମିଶାଇ ଚୁଟିରେ ଲଗାଇଲେ ଚୁଟି ଝଡ଼ିବା କମ୍ ହୋଇଥାଏ। ନମ୍ବର 16, ଯଦି ଆପଣଙ୍କର ପେଟ ସମସ୍ୟା ଅଛି, ତାହେଲେ ଅଧିକରୁ ଅଧିକ ମସୁର ଡାଲି ଖାଆନ୍ତୁ। ଏହାଦ୍ୱାରା ପେଟର ସମସ୍ତ ସମସ୍ୟା କମିଯାଇଥାଏ। 17, ବେଲପତ୍ରକୁ ପାଣି ସହିତ ମିଶାଇ ଫୁଟାନ୍ତୁ। ସେହି ଫୁଟା ପାଣିକୁ ଥଣ୍ଡା କରି ମହୁ ସହିତ ମିଶାଇ 2ରୁ 3 ଥର ପିଇବା ଦ୍ୱାରା ଟାଇଫଏଡ଼୍ ଜ୍ୱର ଭଲ ହୋଇଥାଏ। 18, ଏସନଫୁଲିଆ ଥିବା ଲୋକମାନେ ନିୟମିତ ଗରମ ଭାତରେ ଗୁଆ ଘିଅ ପକାଇ ଖାଆନ୍ତୁ। ଏହା ବ୍ୟତୀତ ରସୁଣ ମଧ୍ୟ ଖାଇପାରିବେ। 19, ତରକାରୀରେ ଲଙ୍କାଗୁଣ୍ଡ ଅପେକ୍ଷା ଗୋଲମରିଚ ଗୁଣ୍ଡ ବ୍ୟବହାର କରନ୍ତୁ। ଏହା ହଜମ ଶକ୍ତିକୁ ବଢ଼ାଇଥାଏ। ଶେଷ ଟିପ୍ସ, ମାସିକ ଧର୍ମ ସମୟରେ ଅଧିକ ଖଟା ଏବଂ ମିଠା ଖାଦ୍ୟ ଖାଆନ୍ତୁ ନାହିଁ। ଏହା ଦେହ ପାଇଁ କ୍ଷତିକାରକ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା?